ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି, ତାହାକୁ ଜାଣିବା ଆପଣଙ୍କର ନିତାନ୍ତ ଆବଶ୍ୟକ। ଏହା କୌଣସି ପ୍ରକାରର ସାଧାରଣ ଭିଡ଼ିଓ ନୁହେଁ। ଏହା ଏକ ଚେତାବନୀ ଆଜ୍ଞା, ଚେତାବନୀ, ଯାହାକୁ କି ଜାଣିବାର ଆପଣଙ୍କର ନିତାନ୍ତ ଆବଶ୍ୟକତା ରହିଅଛି। ଆଉ ଖାସ୍ ସେଇଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଏଇ ଭିଡ଼ିଓ ବାବଦରେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏହି ଗୁପ୍ତ ରହସ୍ୟ ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜ୍ଞାନ ଜାଣିପାରିବେ ପ୍ରକୃତରେ ଏଇ 2026 ମସିହାର କରାଳତାର କଣ ସେ ସମୟ, ଯାହାକି ଆଗକୁ ସବୁ ଘଟିତମାନ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଚ୍ୟାନେଲରେ ଭିଡ଼ିଓଟି ଦେଖିଥିବେ, 2026 ମସିହା ଅଙ୍କ ବିଜ୍ଞାନ ଯେତେବେଳେ ଆପଣଙ୍କୁ ମୁଁ ପଢି ଶୁଣେଇଥିଲି, ସେଥିରେ ଗୋଟେ କଥା ଲେଖାଯାଇଥିଲା, ଟ୍ରେନ୍ ଆକ୍ସିଡେଣ୍ଟ ହେଉ, ଅଗ୍ନିକାଣ୍ଡର ଭୟ ହେଉ କିମ୍ବା କୌଣସି ପ୍ରକାରର ଉନ୍ମତ୍ତ ଭୟମାନ ସବୁ ଘଟଣାତୀତ ମାନ 2026 ମସିହାରେ ଘଟିବ। ମୁଁ ତିନୋଟି କଥା କହୁଛି, ଆହୁରି ଅନେକ କଥା ଲେଖାଯାଇଛି, ଯୋଉଟାକି ହେଲା ପରେ ମୁଁ ଯାଇକି କହିବି। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ଏଇ ମାସକ ତଳର ସେ ଭିଡ଼ିଓଟି ଆପଣ ଦେଖି ନେଇପାରିବେ। ଆଉ ଯୋଉଟା କୁହାଯାଇଥିଲା ସେଇଟା ହେଇଛି। ତ ଏମିତିକା ବିଭିନ୍ନ କଥା କୁହାଯାଇଥିଲା, ତନ୍ମଧ୍ୟରେ ମୁଁ ଗୋଟିଏ କଥା ମୁଁ ମଧ୍ୟ ରଖୁଛି। ଆଇଏମଡି, ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ମନେ ରଖିଥାନ୍ତୁ, ଯଦି ଆଇଏମଡି ର ଆକଳନ ସତ୍ୟ ହୁଏ ଆଉ ଯଦି ସୁପର ଏଲିନୋ ଆସେ, ତେବେ ଏ କଥାକୁ ଲେଖିକି ଆପଣ ରଖନ୍ତୁ, ବିଶ୍ୱ ଏକ ବଡ ଖାଦ୍ୟ ସଙ୍କଟର ସମ୍ମୁଖୀନ, ସେଇ ସମସ୍ୟାକୁ ସମ୍ମୁଖୀନ କରିବାକୁ ଯାଉଛି। ଏଇଟା ଆଜ୍ଞା ଛୋଟିଆ କଥା ନୁହେଁ। ଏଇ କଥାଟି ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ ଆଉ ମନେ ରଖିଥାନ୍ତୁ, ଗୋଟେ ତିନୋଟି ମାସ ମୁଁ କହୁଛି, ଗୋଟେ ଅଗଷ୍ଟ ମାସ, ସେପ୍ଟେମ୍ବର ମାସ, ଆଉ ଗୋଟା ହଉଛି ଅକ୍ଟୋବର ମାସ। ଏଇ 3 ମାସକୁ ଆପଣମାନେ ଆଦୌ ବି ହାଲକାରେ ନିଅନ୍ତୁ ନାହିଁ। ଏଇ 3 ମାସ ଅତ୍ୟନ୍ତ ସାଂଘାତିକ। ଯେତେବେଳେ ଆସିବ ଆଉ ଯେତେବେଳେ ହେବ ସେ ସମସ୍ୟା, ତେବେ ଯାଇକି ଆପଣ ଜାଣିପାରିବେ ସମସ୍ୟାଟି କଣ। ଅଗଷ୍ଟ ମାସ ମନେ ରଖିଥାନ୍ତୁ, ଅଗଷ୍ଟ ମାସ, ସେପ୍ଟେମ୍ବର ମାସ, ଅକ୍ଟୋବର ମାସ। ପ୍ରିୟ ଦର୍ଶକ ବନ୍ଧୁ, ଯୁଦ୍ଧର ସ୍ଥିତି ଭୀଷଣରୁ ଭୀଷଣତର ଆଜ୍ଞା ଅଛି, ଯାହାକି ଅନେକ ପ୍ରକାରର କ୍ଷୟକ୍ଷତି ବି ମଧ୍ୟ ହେବ। ଖାଲି ଓଡ଼ିଶା କଥା କହୁନି କି ଭାରତ କଥା କହୁନାହିଁ, ଏହା ସମ୍ପୂର୍ଣ୍ଣ ରୂପରେ ସମଗ୍ର ବିଶ୍ୱ ଉପରେ ପ୍ରଭାବ ପକାଇବ। ଆପଣମାନେ ଯଦି ନ୍ୟୁଜ ଚ୍ୟାନେଲ ଦେଖିଥିବେ, ତେବେ ଜାଣିଥିବେ ଗୋଟେ ନୂଆ ଭାଇରସ ଆସିଛି, ଯୋଉ ଭାଇରସରେ କି 100ରୁ ଉପର ଲୋକ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ତାହାର ମଧ୍ୟ କୌଣସି ପ୍ରକାରର ମାନେ କଣ ଔଷଧ, ମେଡିସିନ ବାହାରି ପାରିନାହିଁ। ମାନେ ଗୋଟେ କଥା ଭାବନ୍ତୁ, ମହାପୁରୁଷ ଲେଖିଥିଲେ ଯୋଉ ବୈଦ ହେବେ ବାଟ ବଣା, ଏହି ସବୁ ରୋଗ ଆସୁଛି। ଆଉ ସେଇ ରୋଗ ସବୁ ଆପଣମାନେ ଯଦି ଜାଣିଛନ୍ତି ତ ଜାଣିଛନ୍ତି, 64 ଯୋଗିନୀ ହିଁ ଏଇ ରୋଗ, ମାନେ ଗୋଟେ ଯୋଗିନୀ 25ଟା ରୋଗ ତିଆରି କରିବେ। ମୁଁ ଆଗରୁ କହିଥିଲି ଆପଣଙ୍କୁ, ସେମାନେ 25ଟା 25ଟା ଲେଖା ରୋଗକୁ ନେଇକରି ଆସିବେ, ଯାଦ୍ୱାରା କି ଏମିତି ଠାବେ ଠାବେ ମ୍ଲେଚ୍ଛ ସଂହାର ହେବା କଥା ହେବ ହିଁ ହେବ। ତ ପ୍ରିୟ ଦର୍ଶକ ବନ୍ଧୁ, ସେଇ ଯୁଦ୍ଧ କଥାକୁ ନେଇ ଏଇ ଗୁପ୍ତ ଖେଦା ମାଳିକା କଣ ଲେଖିଛି, ତେବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ଆଉ ଡେରି ନ କରି ଆରମ୍ଭ କରିବା। ଶ୍ରୀମଦ ଅଚ୍ୟୁତାନନ୍ଦଙ୍କର ଗୁପ୍ତ ଖେଦା ମାଳିକା କଣ ଲେଖିଛି, ଆସନ୍ତୁ ଜାଣିବା। ଏଠି ଲେଖାଯାଇଛି ସ୍ପଷ୍ଟ ରୂପରେ, ମଣିଷ ମଣିଷ ମଧ୍ୟେ ହିଂସ ଯୁଦ୍ଧ ହେବ, ମହାଭାରୀ ଲଢାଇଲେ ବିଶ୍ୱ କମ୍ପିବ, ଓଡ଼ିଶା ରାଜ୍ୟରୁ ବହୁ କ୍ଷତିଗ୍ରସ୍ତ ହେବ, ବାଲେଶ୍ୱର ଚାନ୍ଦବାଲି ମୁଖ୍ୟ ଯେ ହୋଇବ, ଭୁବନେଶ୍ୱର ତ ପୁଣି ରାଜଧାନୀ ଜାଣ, ବିଦେଶୀ ଶତ୍ରୁଙ୍କ ଦୃଷ୍ଟି ପଡ଼ିବଟି ପୁଣ, ବୋମା ମାଡ଼ ଭୟଙ୍କର ଭାବେ ହେଉଥିବ, ସହର ଛାଡ଼ିଣ ଲୋକେ ଗ୍ରାମବାସୀ ହେବ। ସହର ଛାଡ଼ିଣ ଲୋକେ ଗ୍ରାମବାସୀ ହେବ। କାହିଁକି କଥା ଲେଖାଯାଇଛି? ଯୋଉ ବିଦେଶୀକୁ ଯାଇ, ବିଦେଶରେ ଯୋଉମାନେ ଯାଇଛନ୍ତି, ଯୋଉ ବିଦେଶୀ ଯାତ୍ରା କରିଛନ୍ତି ଆମର ଗ୍ରାମୀଣ ଲୋକ, ସେମାନେ ସେଇ ଗାଁକୁ ହିଁ ଫେରିବେ। ଦିନ ଏମିତିକା ସମୟ ଆସିବ। ସେୟା ହିଁ ହଉଛି ନା, ଯେତେବେଳେ ଯୁଦ୍ଧ ପରିସ୍ଥିତି ହଉଛି ତ ସେମାନେ କଣ କରୁଛନ୍ତି? ତାଙ୍କର ଜନ୍ମ ମାଟିକି ସେମାନେ ପଳେଇ ଆସୁଛନ୍ତି। ତାପରେ କଣ କହୁଛନ୍ତି ଏଠି? ଗ୍ରାମରେ ପଡିବ ହୁରି ମୃତ୍ୟୁର କୋକୁଆ, ହେଇ ହେଇ ହା ହା ଛାନିଆ ମାନିଆ, ମାନେ କୋକୁଆ ଭୟ ସବୁଆଡେ ହୋଇଯିବ, ସମସ୍ତେ ଭୟଭୀତ ହୋଇଯିବେ। ତାପରେ କଣ କହୁଛନ୍ତି ଶୁଣନ୍ତୁ। ଉଡୁଥିବ ବ୍ୟୋମଯାନ ମାଳ ମାଳ ହୋଇ, ବୋମା ବର୍ଷଣ ଦୃଶ୍ୟରେ ଭୟଭୀତ ହୋଇ। ଉଡୁଥିବ ବ୍ୟୋମଯାନ ମାଳ ମାଳ ହୋଇ, ବୋମା ବର୍ଷଣ ଦୃଶ୍ୟରେ ଭୟଭୀତ ହୋଇ। ବୋମା ବର୍ଷଣ ହେଉଥିବ, ଆପଣମାନେ ଫେସବୁକ୍ ଚ୍ୟାନେଲ ମାନଙ୍କରେ ଦେଖିଥିବେ, ତେବେ ଆପଣ ଜାଣିଥିବେ କେମିତି ସବୁ କେମିତି ସେଇ ରକେଟ ସବୁ ପଡୁଛି, ସବୁ ଲୋକମାନଙ୍କର କେତେ ବଡ ବଡ ବିଲ୍ଡିଂ ସେଠାରେ ସବୁ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଉଛି, ହଉଛି ନା ନାହିଁ ଏଇଟା ଆପଣମାନେ ଜାଣିଛନ୍ତି। ତାପରେ ଦେଖନ୍ତୁ, ଯୁଦ୍ଧର ଖବର ଶୁଣି ଛାନିଆ ହୋଇବେ, ହାଇ ହାଇ ହୋଇ କେତେ ମରି ପଡିଯିବେ। ଗାଁ ଓ ସହର ସବୁ ଏକାକାର ହେବ, ଯୁଦ୍ଧର କମ୍ପନ ଚାରି ଆଡେ ଶୁଭୁଥିବ। ବିମାନ ବନ୍ଦର ପରେ ଗୁଳି ଗୋଳା ମାନ, ସହି ନ ପାରିବେ କେହି ପଡ଼ିବ କଷଣ। ବିମାନ ବନ୍ଦର ପରେ ଗୁଳି ଗୋଳା ମାନ, ସହି ନ ପାରିବେ କେହି ପଡ଼ିବ କଷଣ। ତ ଏମିତିକା ଘଟଣା ହବ, ବିମାନ ବନ୍ଦର ଉପରେ ମଧ୍ୟ ନିଶ୍ଚିନ୍ତ ରୂପରେ ଗୁଳିଗୋଳା ବର୍ଷିବ। ତାପରେ କଣ କହୁଛନ୍ତି? ଏମିତିକା ସବୁ ହେବ। ଯୁଦ୍ଧର ପରିସ୍ଥିତି ଯେତେବେଳେ ଆଜ୍ଞା ଉପୁଜିବ, ଏମିତିକା ଘଟଣାତୀତ ମାନ ହେବ ଏବଂ ଏମିତି ସବୁ ନଷ୍ଟ ବଷ୍ଟ ସବୁଆଡେ ଖାଲି ହେବ। ତାପରେ କଣ ଲେଖା ହେଇଛି ଶୁଣନ୍ତୁ, ବହୁତ ରୋଚକପୂର୍ଣ୍ଣ କଥା ସବୁ ଲେଖାଯାଇଛି। ଆମର ମହାପୁରୁଷ ଲେଖିଛନ୍ତି, ଆଖପାଖ ସବୁ ଲୋକ ଛାଡି ପଳାଇବେ, ଚାକିରି ବାକିରି କଥା କିଏ ବା ପଚାରେ। ଜୀବନର ଆୟୁ ଅବା ଶେଷ ହୋଇ ଆସେ, ଏହି ଅନୁଭବ ହେବ ମନରେ ଯେ ଶେଷେ। ଧନ୍ୟ ତୁହି କଳି ଯୁଗ, ଧନ୍ୟ ତୋ ଗାରିମା, ଶେଷରେ ବରୁ ତୁ ଆସି ଛାନିଆ ମାନିଆ। ସମସ୍ତେ ନିଜକୁ ନିଜେ ଧିକାର କରିବେ, ସବୁ ତ ମଣିଷ ଦୋଷ ଦଣ୍ଡିତ ହୋଇବେ। ଏମିତିକା ଘଟଣା ହବ ଯଦ୍ୱାରା କି ଏଇଟା ସମସ୍ତଙ୍କ ଉପରେ ପ୍ରଭାବ ପକାଇବ। ଯୋଉ ଦଣ୍ଡିତ ହୋଇବେ ସମସ୍ତେ କିଛି ନା କୋଉଠି ନା କୋଉଠି ନିଶ୍ଚିନ୍ତ ରୂପରେ ଏଇ ଘଟଣାତୀତରେ ପ୍ରଭାବିତ ହେବେ। ଆଉ ତାପରେ ଏଇଠି ଲେଖାଯାଇଛି, ହାଇ ହାଇ ହୋଇ ଆତ୍ମା ଶରୀର ଛାଡିବ, ବିଷାକ୍ତ ବାୟୁର ସେ ଯେ ଶିକାର ହୋଇବ। ଏ ଯୋଉ ବିଷାକ୍ତ ବାୟୁ, ବିଷାକ୍ତ ବାୟୁ ଆସିଲା କୋଉଠୁ, ଏଇଟାକୁ ଆପଣ ମାନେ କଣ ଜାଣିଛନ୍ତି? ଶୁଣନ୍ତୁ, ଯେତେବେଳେ ଯୁଦ୍ଧର ବିଭୀଷିକା ଭୀଷଣତରୁ ଭୀଷଣତର ନିଶ୍ଚିନ୍ତ ହେବ, ସେତେବେଳେ କଣ ହେବ ନା ଆମର ବାୟୁମଣ୍ଡଳରେ ଥିବା ବାୟୁ ସବୁ ଦୂଷିତ ହେଇଯିବ, ଏତେ ବିଷାକ୍ତ ହୋଇଯିବ ଯଦ୍ୱାରା କି ମଣିଷ ଯେତେବେଳେ ତାକୁ ତାର ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ନେବ, ସେ ବାୟୁ ଦ୍ୱାରା ସିଏ ନିଶ୍ଚିନ୍ତ ରୂପରେ ପ୍ରଭାବିତ ହେବ ଏବଂ ତାର କଣ ହେବ ନା ବିଷାକ୍ତ ବାୟୁର ସେ ଯେ ଶିକାର ହୋଇବ। କାନ୍ଦୁଥିବେ ପିତା ମାତା ପୁତ୍ର କନ୍ୟା ମଲେ, ଆଉ କେତେ ଦିନ ପରେ ସେମାନେ ବି ଯିବେ। ପଡ଼ିବ ଚହଳ ସାରା ଦେଶ ମୂଲକରେ, ଯୁଦ୍ଧ ଗୋଳ ଲାଗିଯିବ ଦେଶ ବିଦେଶରେ। ପଡ଼ିଯିବ ଚହଳ ସାରା ଦେଶ ମୂଲକରେ, ଯୁଦ୍ଧ ଗୋଳ ଲାଗିଯିବ ଦେଶ ବିଦେଶରେ। ସବୁଆଡେ ଖାଲି ଯୁଦ୍ଧ ହିଁ ଯୁଦ୍ଧ, ଅନ୍ୟତ୍ର କିଛି ବି ସମାଧାନ ନଥିବ। ଦେଶ ଦେଶ ଭିତରେ ଯେତେବେଳେ ଯୁଦ୍ଧ ଚାଲିଥିବ, ସେତେବେଳେ କଣ ହେବ ନା ଚହଳ ପଡିଯିବ। ତାପରେ କଣ ଲେଖା ହେଇଛି? ବିଦେଶରେ ଯେଉଁ ଜନ ସ୍ତ୍ରୀ ପିଲା ମେଳେ, ଧାଇଁବେ ଗ୍ରାମକୁ ସେ ଯେ ଜୀବନ ବିକଳେ। କହିଥିଲି ପୂର୍ବରୁ କହିଲି, ସେଇଟା ଏଠି ଲେଖାଯାଇଛି। ବିଦେଶରେ ଯେଉଁ ବ୍ୟକ୍ତିମାନେ ସବୁ ଯାଇ ରହିଛନ୍ତି ଫ୍ୟାମିଲି ନେଇକି, ସେମାନେ କଣ ହେବେ? ଏ ଯୁଦ୍ଧର ବିଭୀଷିକାରେ ଭୟଭୀତ ହୋଇ ଗ୍ରାମୀଣକୁ ଫେରିବେ, ଗାଁକୁ ଫେରିବେ। ତାପରେ ଲେଖାଯାଇଛି, ଦିଲ୍ଲୀ ସହରଟି ଜାଣ ଧ୍ୱଂସସ୍ତୂପ ହେବ, ପ୍ରଥମେ ରକେଟ ମାଡ଼ ସେଠାରେ ହୋଇବ। ପ୍ରଥମେ ଦିଲ୍ଲୀ ଉପରେ ରକେଟ ମାଡ଼ ହେବ, ବୋମା ନିଶ୍ଚିନ୍ତ ପଡ଼ିବ, ଆକ୍ରମଣ ନିଶ୍ଚିନ୍ତ ଦିଲ୍ଲୀ ଉପରେ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆଗ ହେବ। ତାପରେ କଣ ଲେଖାଯାଇଛି ଶୁଣନ୍ତୁ। ଅଣୁ ପରମାଣୁ ଯୁଦ୍ଧ ଭାରି ଭୟଙ୍କର, ଗୋଟିଏ ଅଣୁ ବୋମାର କରାମତି ସାର। ଲକ୍ଷ ଲକ୍ଷ ଅଣୁ ବୋମା ଗର୍ଜିବ ମହିରେ, କାନ୍ଦିବ ଧରଣୀ ରାଣୀ ହା ହୁତାଶରେ। ଅଣୁ ପରମାଣୁ ଯୁଦ୍ଧ ଭାରି ଭୟଙ୍କର, ଗୋଟିଏ ଅଣୁ ବୋମାର କରାମତି ସାର। ଗୋଟିଏ ଅଣୁ ବୋମା ଯଦି ପଡିବ, ସେ କେତେ କଣ ଜୀବନ ନେଇଯିବ, କେତେ କଣ ଧରିତ୍ରୀକୁ ଶୁଖେଇ ଦେବ। ସେମିତି ଶହ ଶହ ଲକ୍ଷ ଲକ୍ଷ ବୋମା ଯେତେବେଳେ ଅଣୁକଣିକା ଯେତେବେଳେ ଧରିତ୍ରୀ ଉପରେ ପଡିବ, ସେତେବେଳେ କଣ ହବ? କିଛି ରହିବ ନାହିଁ ଆଉ। ନା ରହିବ ବୃକ୍ଷଲତା, ନା ରହିବ କିଛି ରହିବ ନାହିଁ। ମଣିଷ ଜଗତ ରହିବନି କି ବୃକ୍ଷଲତା ବି ମଧ୍ୟ ରହିବ ନାହିଁ, ଯଦ୍ୱାରା କି ଧରିତ୍ରୀ କମ୍ପୟମାନ ହେବ ଏବଂ ନିଶ୍ଚିନ୍ତ ରୂପରେ ଅଶ୍ରୁ ଗଳିତ ତା ଚକ୍ଷୁରୁ ହେବ। ତାପରେ କଣ ହେବ ଶୁଣନ୍ତୁ, ଲେଖାଯାଇଛି। ଆହା କି ବିଭତ୍ସ ରୂପ ବିକଟାଳ ରଡ଼ି, ଗୋଳା ବାରୁଦ ଗର୍ଜନ ବ୍ୟୋମଯାନ ଧାଡ଼ି। କେବେ ଦେଖି ନାହିଁ ମୁହିଁ ମୋ ଜୀବ ଦଶାରେ, ବିନାଶ କରାଳ ଛାୟା ଭୟଙ୍କର କରେ। ଦିଲ୍ଲୀ, ବମ୍ବେ, କଲିକତା, ମାଡ୍ରାସ ଯେ ଜାଣ, ପ୍ରଥମେ ଘାଉଲା ହେବେ ବମ ମାଡ଼େ ପୁଣ। ଟୁକୁରା ଟୁକୁରା ହେବ ସହର ତ ପରା, କ୍ଷତିଗ୍ରସ୍ତ ହେବ ଧରା ସଇ ସାରା। ଗଗନ ପବନ ସବୁ ବିଷାକ୍ତ ହୋଇବ, ଧୂଆଁ ବାରୁଦ ଗନ୍ଧରେ ଭରପୁର ହେବ। ଓଡ଼ିଶା ରାଜ୍ୟରେ ବହୁ କ୍ଷତି ହେବ ରାମ, ଦୁଇ ଜିଲ୍ଲା ବିଶେଷତଃ କ୍ଷତିଗ୍ରସ୍ତ ନିର୍ଧୁମ। ରାମଚନ୍ଦ୍ରଙ୍କୁ କହୁଛନ୍ତି ଯେ ହେ ରାମ, ଓଡ଼ିଶା ରାଜ୍ୟରେ ବହୁତ କ୍ଷତି ହେବ, ଦୁଇ ଜିଲ୍ଲା ବିଶେଷ ଭାବରେ। ସେ ଦିଟା ଜିଲ୍ଲାଟା କଣ ଏଇଠି ଲେଖାଯାଇଛି ସ୍ପଷ୍ଟ ରୂପରେ। ଦିଟା ଜିଲ୍ଲା ହଉଛି ବାଲେଶ୍ୱର, ଖୋର୍ଦ୍ଧା ଜିଲ୍ଲା ଧ୍ୱଂସମୁଖୀ ହେବ, କଟକ ସହରେ ପରେ ବମ ଯେ ପଡ଼ିବ। ମରିବେ ଅନେକ ଅନେକ, ମରିବେ ଅନେକା ଅନେକ ପୋକ ମାଛି ପରି। ଆହେ ପ୍ରଭୁ ଜଗନ୍ନାଥ ତୁହି ତ ସବୁରି। ଦେଖନ୍ତୁ, ବାଲେଶ୍ୱର ଖୋର୍ଦ୍ଧା ବହୁତ ଭୀଷଣତର ଯୁଦ୍ଧ ହେବ, ଯଦ୍ୱାରା କି ଏଠି ଭୟଙ୍କର ପରିସ୍ଥିତି ହେବ। ଆଉ ତତ୍ପରେ ଯେତେବେଳେ ବାଲେଶ୍ୱର ଖୋର୍ଦ୍ଧାର ସ୍ଥିତି ସରିବ, ସେତେବେଳେ କଟକ ସହର ଉପରକୁ ଯାଇକି ଆସିବ କଣ ନା ଭୟଙ୍କର ସ୍ଥିତି ଆସିବ। ଏକଥା ଗୁପ୍ତଖେଦା ମାଳିକା ସ୍ପଷ୍ଟ ରୂପରେ କହୁଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ପ୍ରତ୍ୟେକ ଭିଡିଓ ମାଧ୍ୟମରେ କହିଛି, ଏ ଭିଡିଓ ମାଧ୍ୟମରେ ବି ମୁଁ ଆପଣଙ୍କୁ କହି ରଖୁଛି, ମାନେ ଆମର ଜୀବନ ଅଛି ଖାଲି କଣ ଏମିତି ପଇସା କମେଇବା, ଏମିତି ଅନେକ ପ୍ରକାରର ଖାଲି ସାଂସାରିକ କର୍ମରେ ଲିପ୍ତ ରହିବା ପାଇଁ ଆମର ଏଇ ଜୀବନଟି ହେଇଛି? ଥରେ ଆପଣ ଏକାନ୍ତରେ ବସି ଚିନ୍ତା କରନ୍ତୁ, କୌଣସି ଏକାନ୍ତ ପରିବେଶ ହେଇଥିବ, ସେ ଏକାନ୍ତ ପରିବେଶରେ ଆପଣ ଥରେ ବସନ୍ତୁ, ଥଣ୍ଡା ମୁଣ୍ଡରେ ଚିନ୍ତା ଥରେ କରନ୍ତୁ ଯେ ଆମର ପ୍ରକୃତରେ ଜନ୍ମ ହୋଇଛି କଣ ଏଇ ପଇସା ମାନେ କଣ ସବୁ ଇନକମ କରିବା ପାଇଁ? ପଇସା ଇନକମ କରନ୍ତୁ, ବହୁତ ଭଲ କଥା, କିନ୍ତୁ ସତ୍ ଉପାୟରେ କରନ୍ତୁ, ଆଉ ଯେତିକି ଆବଶ୍ୟକ ସେତିକି କରନ୍ତୁ, ଆଉ ଯୋଉଟା କର୍ତ୍ତବ୍ୟ କର୍ମ ସେଇଟା ଆପଣ କରନ୍ତୁ। ଯଦି ପଇସା ଇନକମ କରୁଛନ୍ତି, ପିତାମାତାଙ୍କୁ ମାନୁନାହାନ୍ତି, ଆପଣ ସତ୍ୟରେ ଚାଲୁନାହାନ୍ତି, ପ୍ରଭୁଙ୍କର ନାମ ନେଉନାହାନ୍ତି, ତେବେ ଆପଣ ନିଶ୍ଚିନ୍ତ ରୂପରେ ସେ ପଇସା ଅର୍ଜନ କରିକି ମଧ୍ୟ ଆପଣ ମସ୍ତ ବଡ ପାପ ଅର୍ଜନ କରୁଛନ୍ତି। ଆଉ ଯଦି ଗୋଟେ ଲୋକ ପଇସା ଇନକମ କରୁଛି, ମାନେ ବହୁତ ପରିମାଣରେ ପଇସା ଇନକମ କରୁଛି, ଆଉ ତାକୁ ସତ୍ ଉପାୟରେ ଖର୍ଚ୍ଚ କରୁଛି, ଦୀନ ଦୁଃଖୀ ମାନଙ୍କୁ ଦଉଛି କିମ୍ବା କୌଣସି ପ୍ରକାରର ଧର୍ମ କାର୍ଯ୍ୟରେ ଲଗଉଛି, ତେବେ ତାର ସାର୍ଥକତା ରହିଛି। ଯଦି ସେ ନାମ ଜପ ବି ମଧ୍ୟ ନ କରିବ, ତେବେ ତା ଜୀବନରେ ମାନେ ଝାଳ ବୁହେଇକି ଯୋଉ ପଇସା ଯେତିକି ସଞ୍ଚିଥିବ ଏବଂ ଏମିତି ଧର୍ମ କାର୍ଯ୍ୟରେ ଲଗେଇଥିବ, ତ ନିଶ୍ଚିନ୍ତ ରୂପରେ ତାର ସାର୍ଥକତା ରହିଯିବ। ଯୋଉଟା କି ନାମ ଜପରୁ ତାକୁ ମିଳିଥାନ୍ତା, ଏଥିରୁ ତାକୁ ମିଳିଯିବ, ନିଶ୍ଚିନ୍ତ ରୂପରେ ମିଳିବ। ମୋ କଥା ଟିକେ ଆପଣ ବହୁତ ମାନେ ଗମ୍ଭୀରତାର ସହିତ ନିଅନ୍ତୁ। କାହିଁକି ମୁଁ କଥା କହୁଛି? ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ଆଜ୍ଞା, ବର୍ତ୍ତମାନ ଏଇ ଦେଶର ସ୍ଥିତି ଭଲ ନାହିଁ। ତ ଆପଣମାନେ କେବଳ ଆଉ କେବଳ ପ୍ରଭୁଙ୍କର ସେଇ ପରମ ପବିତ୍ର ନାମକୁ ଆପଣ ତୁଣ୍ଡରେ ନେଇକି ଦେଖନ୍ତୁ, ବିଶ୍ୱାସ କରନ୍ତୁ ହୃଦୟର ସହିତ। ଆପଣ ଶ୍ରୀରାମଙ୍କ ନାମ ନିଅନ୍ତୁ କିମ୍ବା ଶ୍ରୀକୃଷ୍ଣଙ୍କ ନାମ ନିଅନ୍ତୁ, ଥରେ ମାନେ ସେତିକି ଭାବର ସହିତ ଡାକନ୍ତୁ, ହେ ରାମ, ଭାବରେ ଭାବରେ ଡାକନ୍ତୁ, ତେବେ ନିଶ୍ଚିନ୍ତ ରୂପରେ ଆପଣ ଜାଣିପାରିବେ ସେଇ ନାମର ମହତ୍ଵ କଣ। ସେଇ ନାମର ମହତ୍ଵକୁ ମୀରାବାଇ ଜାଣିଥିଲେ, ସେଇ ନାମର ମହତ୍ଵକୁ ଭକ୍ତ ଧ୍ରୁବ ଜାଣିଥିଲେ, ସେଇ ନାମର ମହତ୍ଵକୁ ସନ୍ଥ କବୀର ମହାତ୍ମା ଜାଣିଥିଲେ, ଆଉ ସେହି ନାମର ମହତ୍ଵକୁ ସ୍ୱୟଂ ହନୁମାନଜୀ ମହାରାଜ ଜାଣିଥିଲେ, ଯଦ୍ୱାରା କି ସିଏ ସ୍ୱତନ୍ତ୍ର ରୂପରେ ଭକ୍ତ ଶିରୋମଣିର ଉପାଧି ପାଇଥିଲେ। ଦର୍ଶକ ବନ୍ଧୁ, ଏବେ ବି ସମୟ ଅଛି, କୁଆଡେ ସମୟ ଯାଇନାହିଁ। ଯାହା ଆଗକୁ ହେବ ସେଟା ସମସ୍ତଙ୍କ ଉପରେ ହେବ ଏବଂ ସମସ୍ତଙ୍କ ପାଇଁ ଘଟିତମାନ ହେବ। ଆଉ ଆପଣମାନେ କେବଳ ତୁଣ୍ଡରେ ଆପଣଙ୍କର ସେଇ ପରମ ପବିତ୍ର ପ୍ରଭୁଙ୍କର ନାମକୁ ଆପଣ ନିଅନ୍ତୁ, ତେବେ ଦେଖିବେ ଆପଣ ସେଇ ନାମର ଅଦ୍ଭୁତ ମହିମା ଏତେ ଆକାରରେ ବଢିବ, ଯଦ୍ୱାରା କି ଆପଣ ମଧ୍ୟ ସ୍ୱୟଂ ଜାଣିପାରିବେ ମୁଁ କାହିଁକି କହୁଛି ଏ କଥା। ତ ଦର୍ଶକ ବନ୍ଧୁ, ଆଜିର ଏହି ଗୁପ୍ତ ଖେଦା ମାଳିକା ଅନ୍ୟାନ୍ୟ ଫ୍ୟୁଚର ପ୍ରେଡିକ୍ସନକୁ ନେଇ ଏ ଭିଡିଓଟି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ବିପୁଳ ପରିମାଣରେ ସେୟାର କରନ୍ତୁ। ସବସ୍କ୍ରାଇବ କରନ୍ତୁ କି ନାହିଁ ସେଇଟା ମ୍ୟାଟର କରେ ନାହିଁ, ସେୟାର କରନ୍ତୁ। ସେୟାର କରିବା ଦ୍ୱାରା କଣ ହେବ ନା ସମସ୍ତଙ୍କ ପାଖକୁ କଥାଟି ଯାଇପାରିବ, ପହଞ୍ଚି ପାରିବ ଏବଂ ସେମାନେ ମଧ୍ୟ ଏଇ ଭିଡିଓର ଫାଇଦା ଉଠେଇ ପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡିଓଟିକୁ ଏଇଠି ଏଣ୍ଡ କରିବା। ଆଜି ରହୁଛି, ନମସ୍କାର, ଜୟ ଶ୍ରୀରାମ।